ଅନୁଗୁଳ ବାରିଣୀ ଜଙ୍ଗଲରୁ ନାବାଳକଙ୍କ କ୍ଷତବିକ୍ଷତ ଝୁଲନ୍ତା ମୃତଦେହ ଉଦ୍ଧାର ପରେ ତୁମୁଳ କାଣ୍ଡ ମାମଲା। ବାରିଣୀ ଛକରୁ ହଟିଲା ଆନ୍ଦୋଳନ। ପ୍ରଶାସନର ପ୍ରତିଶ୍ରୁତି ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। କ୍ଷତିପୂରଣ ରାଶି, ଥାନା ଅଧିକାରୀଙ୍କ ବଦଳିକୁ ନେଇ ଉଚ୍ଚପଦସ୍ଥ ଅଧିକାରୀଙ୍କର ହେବ ଆଲୋଚନା। ତେବେ ପ୍ରତିଶ୍ରୁତି ଦେଇଛନ୍ତି ଆଠମଲ୍ଲିକ ଉପଜିଲ୍ଲାପାଳ। ଘଟଣାର ତଦନ୍ତ ଦାବିରେ ତଦନ୍ତ ପାଇଁ ଯାଇଥିବା ପୋଲିସ ଗାଡ଼ି ଜାଳି ଦେଇଥିଲା ପୋଲିସ। ଘଟଣାରେ ମଙ୍ଗଳାକୋଠି ପୂଜାରୀ, ପୂଜାରୀର ସ୍ତ୍ରୀ ଏବଂ ପୁଅକୁ ଥାନାରେ ଅଟକ ରଖିଛି ପୋଲିସ। ମୃତ ନାବାଳକଙ୍କର ହାତ ଏବଂ ଗୋଡ଼ ନଥିବାରୁ ବଳି ସନ୍ଦେହରେ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଗତ 23 ତାରିଖରେ ବାସନ୍ତୀ ବିଶ୍ୱାଳ ନାମକ ଜଣେ ମହିଳାଙ୍କର 14 ବର୍ଷୀୟ ପୁଅ ସଞ୍ଜିତ ବିଶ୍ୱାଳ ଅସୁସ୍ଥ ଥିବାରୁ ଟୁସର ଗାଁକୁ ଆସିଥିଲେ। ସେଠାରେ ଥିବା ମା ମଙ୍ଗଳା ପ୍ରତ୍ୟକ୍ଷ ଥିବା ବିଶ୍ୱାସ କରୁଥିଲେ। ମା ମଙ୍ଗଳାଙ୍କର ପୂଜାର୍ଚ୍ଚନା କରିବା ସହିତ ରାତିରେ ସେଠାରେ ମା ପୁଅ ଅଧିଆ ପଡ଼ିଥିଲେ। ରାତିରେ ଉଭୟ ଶୋଇଥିବା ବେଳେ ସକାଳୁ ଉଠି ପୁଅକୁ ଆଉ ପାଇନଥିଲେ ବାସନ୍ତୀ। ବହୁ ଖୋଜାଖୋଜି ପରେ ମଧ୍ୟ ପୁଅ ସଞ୍ଜିତ ନ ମିଳିବାରୁ ଥାନାରେ ପୁଅ ନିଖୋଜ ନେଇ ଅଭିଯୋଗ କରିଥିଲେ। ବାରିଣୀ ଜଙ୍ଗଲରୁ ସଞ୍ଜିତଙ୍କର ଝୁଲନ୍ତା ମୃତଦେହ ମିଳିବା ପରେ ଉତ୍ତେଜନା ପ୍ରକାଶ ପାଇଛି।
ଆକ୍ଚୁଆଲି ଆମର ଏବେ ଡେଡ୍ ବଡିର ଆଜି ସକାଳୁ ଇନକ୍ୱେଷ୍ଟ ସରିଛି। ଇନକ୍ୱେଷ୍ଟ ସରିକି ତାକୁ ଏସ୍ସିବିକୁ ପଠା ହେଇକି ଏକ୍ସପିରିଏନ୍ସ ଡକ୍ଟର୍ସ ମାନେ ତାକୁ ପୋଷ୍ଟମର୍ଟମ ଏକ୍ଜାମିନେସନ କରିବେ, ଏକ୍ସପିରିଏନ୍ସ ପ୍ରଫେସର ଯେଉଁମାନେ ଅଛନ୍ତି ଏଫଏମଟିର, ସୋ that ଆମକୁ ମେଡିକାଲ ଓପିନିଅନ, ଭଲ ଏକ୍ସପର୍ଟ ଓପିନିଅନ ମିଳିପାରିବ। ଆଉ ସାଇମଲ୍ଟେନିୟସଲି ଆମର ସାଇଣ୍ଟିଫିକ ଟିମ୍ ଆଉ ଡଗ୍ ସ୍କ୍ୱାଡ୍ ବି ଆଜି ସ୍ପଟକୁ ଯାଇଛି। ଆଉ ସେଠି ବି ସେମାନେ ଆହୁରି ଫର୍ଦର ଇନଭେଷ୍ଟିଗେସନ କରିବେ ସ୍ପଟରୁ ଯାଇକି, ଯୋଉଠୁ ଡେଡ୍ ବଡିଟା ରିକଭରି ହେଇଛି। ଆଉ ତାପରେ ବାକି କିଛି ଲୋକଙ୍କୁ ପଚରା ପଚରି ଚାଲିଛି ଆଉ ସିନିୟର ଅଫିସର ମାନେ ମନିଟର କରୁଛନ୍ତି। ଆଡିସନାଲ ଆଗ ଫାର୍ଷ୍ଟ ଆମେ କେସ୍ର ଇନଭେଷ୍ଟିଗେସନ କରୁଛୁ ଯେ କେସ୍ଟା କ'ଣ ହେଇଛି। ତାପରେ ଆମର କେସ୍ ଇନଭେଷ୍ଟିଗେସନ କଲା ପରେ ଯଦି କିଛି ଜଣା ପଡ଼େ, ତାହେଲେ ଦେଖିବା, ତାପରେ ଫର୍ଦର ଆକ୍ସନ ନିଆହବ। ଏବେ ପଚରା ପଚରି ଚାଲିଛି, ଲୋକଙ୍କୁ ଡାକିକି ପଚରା ହଉଛି ସବୁ, ଯେଉଁମାନଙ୍କ ଉପରେ ଲୋକମାନେ ଆଲିଗେସନ କରିଥିଲେ, ଯାହା ଘରେ ସେମାନେ ଶୋଇଥିଲେ, ତ ସେଇମାନଙ୍କୁ ଟିକେ ପଚରା ପଚରି ଚାଲିଛି। ଏବେ ସିନିୟର ଅଫିସର ମାନେ ପଚରା କରୁଛନ୍ତି।